ଅବତୀର୍ଣ୍ଣ ହେଲାବେଳେ ସମସ୍ୟାମାନ ଆସୁଥିଲା, ସେ ସବୁରୁ ଜୀବନକୁ, ଶରୀରକୁ, ଆତ୍ମାକୁ, ପ୍ରାଣକୁ ସୁରକ୍ଷା କରି ଜୀବିତମାନଙ୍କ ଦେଶରେ ବଞ୍ଚାଇ ରଖିଥିବା ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ସ୍ଥାନୀୟ ମଣ୍ଡଳୀର ମୋଟାମୋଟି କହିବାକୁ ଯିବି, ଚାଳକଠାରୁ ଆରମ୍ଭ କରି ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣ, ପୁଣି କର୍ମକର୍ତ୍ରୀଗଣ, ଆଜିର ସେବାରେ ଉପସ୍ଥିତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ଆନ୍ତରିକ ନମସ୍କାର ଜଣାଏ। ନମସ୍କାର। Praise the Lord.
Praise the Lord.
ମୁଁ ପ୍ରାର୍ଥନା କରୁଥିଲି। ପ୍ରାର୍ଥନା କଲାବେଳେ ମୋତେ ଏକ ଦୃଶ୍ୟ ଆସିଲା। ଯେତେବେଳେ ଏକ ଦୃଶ୍ୟ ଆସିଲା, ମୁଁ ଚିନ୍ତିତ ହେଲି। ଏ ଦୃଶ୍ୟ ମୁଁ କୌଣସି ସ୍ଥାନରେ ଦେଖି ନାହିଁ କିମ୍ବା ମୋର ତିନି ଗୋଟି ସମ୍ମିଳନୀର ପରିସର ମଧ୍ୟରେ ମୁଁ ଦେଖିନାହିଁ, କେଉଁ ସ୍ଥାନ ହେଇଥିବ। ଏମିତି ଚିନ୍ତା କରି ଆଜି ସକାଳେ ପୁନର୍ବାର ମୁଁ ପ୍ରାର୍ଥନା କଲି। ପ୍ରାର୍ଥନା କଲା ପରେ ମୋତେ ନିଶ୍ଚିତ ଭାବରେ ଆଜି ଏହି ସ୍ଥାନକୁ ଖୋଜି ଖୋଜି ଆସିବାକୁ ପଡ଼ିଲା। ଆପଣଙ୍କର ଗତ ସପ୍ତାହରେ ଦିଗପହଣ୍ଡି ଠାରୁ ପ୍ରାୟ 40 କିଲୋମିଟର ଭିତରକୁ ଯାଇଥିଲି, ଆଉ ସେ ସ୍ଥାନରେ କିଛି ଦିନ ମୁଁ ରହିଲି। ନିଜ ଆଡ଼ୁ ନୁହଁ, ସେମାନେ ମୋତେ ଅଟକାଇଥିଲେ। ପ୍ରଭୁ ସେଇ ସ୍ଥାନରେ ଅନେକ ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କଲେ। ଯଦି ମୁଁ ସୁସମାଚାର କାର୍ଯ୍ୟ କରେ, ଯଦି ମୁଁ ଚାହିଁବି, ମୋ ସମ୍ମିଳନୀ ମଧ୍ୟରେ ଅନେକ ମଣ୍ଡଳୀ ଅଛି, ଅନେକ ଶାଖା ମଣ୍ଡଳୀ ଅଛି, ସେ ସ୍ଥାନମାନଙ୍କରେ ମୁଁ ସୁସମାଚାର କାର୍ଯ୍ୟ କରିବା ନିମନ୍ତେ ମୋତେ କୌଣସି ପ୍ରତିବନ୍ଧକ ନାହିଁ। ତଥାପି ପ୍ରଭୁ ଯେମିତି ଚାଳନା ଦିଏ, ଯେମିତି ନିର୍ଦ୍ଧାରଣ କରି ମୋତେ ପ୍ରେରଣ କରେ, ଆତ୍ମାଙ୍କ ସହାୟତାରେ ଖୋଜି ଖୋଜି ମଧ୍ୟ ଆସିବାକୁ ବାଧ୍ୟ ହେବାକୁ ପଡ଼ିଥାଏ। ଏଣୁ ପବିତ୍ର ଆତ୍ମାଙ୍କର ସହାୟତାରେ ଆପଣମାନଙ୍କ ନିକଟକୁ ଆସୁ ଆସୁ ଏଇ ଦିନ ଧୂଳିକୁ ମଣ୍ଡଳୀ ସ୍ମରଣ କରି ପ୍ରଭୁଙ୍କର ଭକ୍ତ ଦାସ ବୋଲି ଯେଉଁ ସମସ୍ତ ଚିନ୍ତା ଆଲୋଚନା କରିବା ନିମନ୍ତେ ମୋତେ ସୁଯୋଗ ଦେଇଛନ୍ତି, ସେହି ଦାସଙ୍କୁ ତା ସହିତ ମଣ୍ଡଳୀକୁ ମୁଁ ବିଶେଷ କରି ଧନ୍ୟବାଦ ଦିଏ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରତି ପ୍ରଭାତରେ ଆଣ୍ଠୁ ଭାଙ୍ଗିବାରେ ରୋଗ କ୍ଲେଶ ଦୁଃଖ ମୋର ଘୁଞ୍ଚାଇ ପ୍ରଭୁ, ଦାଉଦଙ୍କ ନ୍ୟାୟ ତୁମ୍ଭ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ ଆମେ କରିଅଛୁ। ତଥାପି ପୂର୍ବରୁ ପଶ୍ଚିମ ଯେତେ ଦୂର, ଆମମାନଙ୍କର ଅପରାଧକୁ ତୁମେ ସେତେ ଦୂର କଲ ବୋଲି ଧନ୍ୟବାଦ କରୁଅଛୁ ପ୍ରଭୁ। ପୃଥିବୀରୁ ଆକାଶ ମଣ୍ଡଳ ଯେତେ ଉଚ୍ଚ, ଆମମାନଙ୍କର ପାପ ସିନ୍ଦୁର ବର୍ଣ୍ଣ ହେଲେ ମଧ୍ୟ ତୁମେ ଧୌତ କରି ସେତେ ଉଚ୍ଚ କଲ ବୋଲି ଆମେ ତୁମର ଧନ୍ୟବାଦ କରୁଅଛୁ ପ୍ରଭୁ। ଚିନ୍ତାର ବାହାରେ ତୁମରି ରକ୍ତ ଦିଆ ମଣ୍ଡଳୀକୁ ଏ ଦୀନ ଦାସକୁ ତୁମେ କଢ଼ାଇ ଆଣିଲ। ପୁଣି ପ୍ରଭୁ, ତୁମ ମେଜ ନିକଟରେ ଉପସ୍ଥିତ ହେବାକୁ ଦେଲ। ଜୀବନ୍ତ ବାକ୍ୟ, ତୁମେ ବାକ୍ୟ ରୂପୀ ପରମେଶ୍ୱର, ତୁମରି ଲୋକମାନଙ୍କ ମୁଖ ଦେଇ ତୁମେ ପ୍ରକାଶିତ ହୋଇ ତୁମରି ଲୋକମାନଙ୍କର ପରିତ୍ରାଣ ସାଧନ କର। ଗୁପ୍ତ ମାନ୍ନାମାନ ତୁମେ ପ୍ରକାଶ କରି ହେ ପ୍ରଭୁ, ଅପରିବର୍ତ୍ତିତ ଲୋକମାନଙ୍କୁ ପରିତ୍ରାଣ କର। ପବିତ୍ର ଲୋକମାନଙ୍କୁ ପବିତ୍ର ଆତ୍ମାଙ୍କର ଅବଗାହନ ଦେଇ ତୁମେ ବାକ୍ୟ ଦେଇ କଢ଼ାଇ। ମୁଁ ଦୀନ ଦାସର ସହବର୍ତ୍ତୀ ତୁମେ ହୁଅ। ଯୀଶୁ ତୁମ ଚରଣ ତଳେ ଏ ସମସ୍ତ ନିବେଦନ କରି ମାଗୁଅଛୁ ପିତା, ଆମେନ୍। Praise the Lord. Hallelujah. ପ୍ରଥମ ଅଂଶରେ ଆମେ ପଢୁଥିଲୁ ପ୍ରଥମ କରିନ୍ଥୀ ପୁସ୍ତକ ତାର 6 ପର୍ବ 20 ପଦରେ ଯେ ତୁମେମାନେ କୋଉ ମୂଲ୍ୟରେ କିଣା ଯାଇଅଛ? କୋଉ ମୂଲ୍ୟରେ କିଣା ଯାଇଅଛ ଆଜ୍ଞା? ତୁମେମାନେ ବହୁ ମୂଲ୍ୟରେ କିଣା ଯାଇଅଛ। ପାଉଲ ଯେତେବେଳେ କରିନ୍ଥୀୟ ମଣ୍ଡଳୀକୁ ସେ ପ୍ରଥମ ସୁସମାଚାର ନେଇ ସେ 52 ଖ୍ରୀଷ୍ଟାବ୍ଦରେ ସେ କିଲିକିଲିଆ ଦେଇ କରିନ୍ଥୀୟ ମଣ୍ଡଳୀରେ ପ୍ରବେଶ କଲେ, ଆଉ ସେତିକି ବେଳେ ଏଇ କରିନ୍ଥୀୟ ଲୋକମାନଙ୍କୁ ଯେଉଁ ତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କର 5 ଗୋଟି ସୁସମାଚାର ପ୍ରଚାର କରିଥିଲେ। କେତେ ଗୋଟି ଆଜ୍ଞା ସୁସମାଚାର ପ୍ରଚାର କରିଥିଲେ?
5 ଗୋଟି।
କେତେ ଗୋଟି?
5 ଗୋଟି।
ସେ 5 ଗୋଟି କଣ ଆଜ୍ଞା? ସେ 5 ଗୋଟି କଣ? ଏକ, ତାହାଙ୍କର ଜନ୍ମ; ଦୁଇ, ତାହାଙ୍କର ମରଣ; ତିନି, ତାହାଙ୍କର ପୁନରୁତ୍ଥାନ; ଚାରି, ତାହାଙ୍କର ସ୍ୱର୍ଗାରୋହଣ; ପୁଣି ପାଞ୍ଚ, ଆସିବେ ଦ୍ୱିତୀୟ ଆଗମନ। Praise the Lord. ଏଇ 5 ଗୋଟି ସୁସମାଚାର ଯେତେବେଳେ କରିନ୍ଥୀୟ ଲୋକମାନଙ୍କ ନିକଟରେ ସାଧୁ ପାଉଲ ପ୍ରକାଶ କରି କହିଲେ, ମୁଁ ତୁମ୍ଭମାନଙ୍କ ନିକଟକୁ ଆସି ଯେଉଁ ବାକ୍ୟ ପ୍ରଚାର କରିଅଛି, ସେହି ବାକ୍ୟ ଦ୍ୱାରା ତୁମେ କଣ କଲ? ବିଶ୍ୱାସ କଲ। ଆଉ ଯେଉଁଦିନ ବିଶ୍ୱାସ କଲ, ବିଶ୍ୱାସ କରିବା ଦିନାବଧି ତୁମେ ଯେଉଁ ସେବା ଆଜି ପର୍ଯ୍ୟନ୍ତ କରି ଆସୁଅଛ, ସେହି ମୂଲ୍ୟ ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ, ବହୁମୂଲ୍ୟ ବିଶ୍ୱାସ। ଏଣୁ ପାଉଲ କହିଲେ ଯେ ତୁମେମାନେ ଟଙ୍କାରେ କିଣା ଯାଇନାହ, ରୂପାରେ କିଣା ଯାଇନାହ, କିମ୍ବା ଆଉ ଧନ ସମ୍ମାନରେ ତୁମେ କିଣା ଯାଇନାହ, କେବଳ ବହୁମୂଲ୍ୟ ରକ୍ତରେ ତୁମେ କଣ କରିଅଛ? କଣ କରିଅଛ? Praise the Lord.
Praise the Lord.
Hallelujah. କିନ୍ତୁ ସେହି ବହୁମୂଲ୍ୟକୁ ଆମେ ଆଜି କଣ କରିଦଉଛୁ? ପାଶୋରି ଯାଉଛୁ। ସେହି ବହୁମୂଲ୍ୟକୁ ଆମେ କଣ କରୁଛୁ? ପାଶୋରି ଯାଉଛୁ। ଯେତେବେଳେ ଆମ ଗୃହରେ ଧନ, ମାନ, ସମ୍ମାନ, ଆମ ଗୃହରେ ଟଙ୍କା, ସୁନା ଇତ୍ୟାଦି ଯଦି ଭର୍ତ୍ତି ହୋଇଯାଏ, ତେବେ ଆମମାନଙ୍କୁ ଏମିତି ଜଗତ ଫାନ୍ଦରେ ପକାଇ ଦିଏ, ଯେତେବେଳେ ଜଗତରେ ଆମେ ମଜି ଯାଉ, ସେତେବେଳେ ଆମେ ପରମେଶ୍ୱରଙ୍କର ବହୁମୂଲ୍ୟକୁ ଆମେ କଣ କରିଥାଉ? ପାଶୋରି ଯାଇଥାଉ। ପରମେଶ୍ୱରଙ୍କର କାର୍ଯ୍ୟକୁ ଆମେ ପାଶୋରି ଯାଇଥାଉ। ତେଣୁ ଟିକେ ମତେ ସାହାଯ୍ୟ କରନ୍ତୁ, ଆପଣମାନଙ୍କୁ ଏଇ ବାକ୍ୟ ଉପରେ ମୁଁ କହିବି ପାଶୋରିବା ଉପରେ। ଏହି ବହୁମୂଲ୍ୟକୁ, ଏହି ଧନକୁ, ଏହି ଆଶୀର୍ବାଦକୁ ଆମେ ବାସ୍ତବ ପାଶୋରି ଯାଉଛୁ କି? ହୋଶେୟ ପୁସ୍ତକ ଟିକେ ବାହାର କରନ୍ତୁ। ହୋଶେୟ ପୁସ୍ତକ ତାର 13 ଅଧ୍ୟାୟ ତାର 7 ପଦ ଟିକେ, 6 ପଦ ଟିକେ ପଢିବା। ହଁ, 6 ପଦ।
ସେମାନେ ଆମ୍ଭମାନଙ୍କ ଚରାଶୀ ସ୍ଥାନ
ସେମାନେ ଆମ୍ଭମାନଙ୍କ ଚରାଣୀ ସ୍ଥାନ
ଅନୁସାରେ ପରିତୃପ୍ତ ହେଲେ।
ଚରାଣୀ ସ୍ଥାନ ଅନୁସାରେ କଣ ହେଲେ ଆଜ୍ଞା? କଣ ହେଲେ ଆଜ୍ଞା?
ପରିତୃପ୍ତ।
ପରିତୃପ୍ତ ହେଲେ।
ସେମାନେ ପରିତୃପ୍ତ ହୋଇ,
ସେମାନେ ପରିତୃପ୍ତ ହୋଇ
ଅନ୍ତଃକରଣରେ ଗର୍ବିତ ହେଲେ।
କୋଉଠି ଆଜ୍ଞା ଗର୍ବିତ ହେଲେ?
ଅନ୍ତଃକରଣ।
କୋଉଠି ଆଜ୍ଞା ଗର୍ବିତ ହେଲେ? ସେମାନେ ଆମମାନଙ୍କ ଚରାଣୀ ସ୍ଥାନ ଅନୁସାରେ ଚରିଲେ, ଖାଇଲେ, ପିଇଲେ, ଆଉ ସେମାନେ ପରିତୃପ୍ତ ହେଲେ। ପରିତୃପ୍ତ ହେଲା ପରେ ଅନ୍ତଃକରଣରେ କଣ ହେଲେ? କଣ ହେଲେ ଆଜ୍ଞା? ଅନ୍ତଃକରଣରେ ଗର୍ବିତ ହେଲେ।
ଏଥିପାଇଁ ସେମାନେ ଆମ୍ଭକୁ ପାଶୋରି ଅଛନ୍ତି।
ଏଥିପାଇଁ ସେମାନେ ଆମକୁ କଣ କରିଅଛନ୍ତି? ଏ ବହୁମୂଲ୍ୟ ରକ୍ତକୁ ଆଜିର ମଣ୍ଡଳୀ, ଆଜିର ବିଶ୍ୱାସୀ ବିଶ୍ୱାସିନୀ ମାନେ ଆମେ କଣ କରୁଛୁ? କଣ କରୁଛୁ ଆଜ୍ଞା? କଣ କରି ଯାଉଛୁ ଆଜ୍ଞା? ପ୍ରଥମେ ଚାଳକ ଆଜ୍ଞା ଗୋଟେ ବାକ୍ୟ ଯେତେବେଳେ ଅଧ୍ୟୟନ କଲେ, ଯିଶାଇୟ 61 ତାର 11 ପଦରେ, ପ୍ରକୃତ ଭାବରେ ଆମମାନଙ୍କ ଜୀବନରେ ଯଦି ତାହା ଅଙ୍କୁରିତ ହେଇପାରୁନାହିଁ, ଆମେ କଣ କରିଛୁ ଆଜ୍ଞା? ପାଶୋରି ଯାଇଛୁ ନା ନାଇଁ ଆଜ୍ଞା? ସତରେ ନାଇଁ ନା ଆଜ୍ଞା? ଆଜିର ଲୋକମାନେ ଆମେ ଭଲ ମାଂସ, ଭଲ ଭାତ, ଭଲ ଡାଲି, ଭଲ ଗୃହ ନିର୍ମାଣ କରି ତହିଁରେ ବାସ କଲେ ଆମେ ବହୁମୂଲ୍ୟ ରକ୍ତକୁ କଣ କରୁଛୁ ଆଜ୍ଞା? କଣ କରୁଛୁ ଆଜ୍ଞା? ତେଣୁ ବାଇବଲରେ ଲେଖାଗଲା ହୋଶେୟ ପୁସ୍ତକ, ହୋଶେୟ ଭାବବାଦୀ ଇସ୍ରାଏଲ ପୁଣି ଯିହୁଦା ଲୋକମାନଙ୍କ ନିମନ୍ତେ ଲେଖିଲେ, ସେମାନେ ଆପଣାମାନଙ୍କ ଚରାଣୀ ସ୍ଥାନ ଅନୁସାରେ ସେମାନେ ପରିତୃପ୍ତ ହେଲେ। ପରିତୃପ୍ତ ହେଲା ପରେ ଅନ୍ତଃକରଣରେ ଗର୍ବିତ ହେଲେ। ଅନ୍ତଃକରଣରେ ଗର୍ବିତ ହୋଇ ଏମାନେ ପରମେଶ୍ୱରଙ୍କୁ କଣ କଲେ? ଏ ପରମେଶ୍ୱର ହଉଛନ୍ତି ଏଇ ବହୁମୂଲ୍ୟ ରକ୍ତ। ପରମେଶ୍ୱର ହଉଛନ୍ତି ଏହି ବହୁମୂଲ୍ୟ ରକ୍ତ। ହଁ, ଶକ୍ତି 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 ଅଛି ଯୀଶୁଙ୍କ ରକ୍ତରେ। ହଁ, ଶକ୍ତି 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 ଅଛି ବହୁମୂଲ୍ୟ ରକ୍ତରେ। ଶକ୍ତି କୋଉଠି ଅଛି ଆଜ୍ଞା? ଶକ୍ତି କୋଉଠି ଅଛି ଆଜ୍ଞା? ବହୁମୂଲ୍ୟ ରକ୍ତରେ। କିନ୍ତୁ ଲୋକମାନେ ଭୋଜନ କରି ପାନ କରି ପରିତୃପ୍ତ ହେଉଛନ୍ତି। ପରିତୃପ୍ତ ହେଲା ପରେ ସେମାନେ ପରମେଶ୍ୱରଙ୍କୁ କଣ କରୁଛନ୍ତି? କଣ କରୁଛନ୍ତି ଆଜ୍ଞା? ଟିକେ ଚେଇବା ନିମନ୍ତେ ମୁଁ ପ୍ରଶ୍ନ କରିଥାଏ, ପୁଣି ଜାଣିବା ନିମନ୍ତେ ଆମେ ବାଦାନୁବାଦ ହଉଥିଲେ ବାକ୍ୟ ଆମର ମେମୋରିରେ କଣ କରିବ? ସ୍ଥାନ ପାଇବ। ଆମ ଜୀବନରେ ଅନେକ ବାକ୍ୟ ଶୁଣି ଆସୁଛୁ, ଅନେକ ପ୍ରାର୍ଥନା କରି ଆସୁଛୁ, ଆମ ଜୀବନରେ ଆଜି ପର୍ଯ୍ୟନ୍ତ ସକ୍ସେସଫୁଲ ହେଇପାରୁ ନାହିଁ। କାହିଁକି? ଆମେ ପ୍ରଭୁଙ୍କର ସମସ୍ତ ଶକ୍ତିକୁ ଆମେ କଣ କରୁଛୁ? ପାଶୋରି ଯାଉଛୁ। ଆମେ ପାଶୋରି ଯାଉଛୁ। ଏ ପାଶୋରିବା ଲୋକମାନେ କୋଉଠିକି ଯିବେ ଆଜ୍ଞା? ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ କୋଉଠିକି ଯିବେ? ନରକକୁ ଯିବେ ବୋଲି ଲେଖା ଅଛି କି? ତାର ଅର୍ଥ ଭାବି ନେବା ନରକ, କିନ୍ତୁ କୋଉଠିକି ଯିବେ? ଗୀତ ସଂହିତା ପୁସ୍ତକ ତାର 9 ପର୍ବ 17 ପଦ ପାଇଁ ଟିକେ ମତେ ସାହାଯ୍ୟ କରନ୍ତୁ। ଗୀତ ସଂହିତା ପୁସ୍ତକ 9 ପର୍ବ 17 ପଦ।
ଦୁଷ୍ଟମାନେ ଓ ଯେଉଁ ଗୋଷ୍ଠୀୟମାନେ,
କେଉଁମାନେ ଆଜ୍ଞା?
ଦୁଷ୍ଟମାନେ।
ଦୁଷ୍ଟମାନେ ଓ ଯେଉଁ ଗୋଷ୍ଠୀୟ ମାନେ
ପରମେଶ୍ୱରଙ୍କୁ ପାଶୋରନ୍ତି,
କାହାକୁ ଆଜ୍ଞା ପାଶୋରନ୍ତି?
ପରମେଶ୍ୱର।
କାହାକୁ ଆଜ୍ଞା ପାଶୋରନ୍ତି? ମା ଭଉଣୀ ମାନେ କାହାକୁ ପାଶୋରନ୍ତି? ବାପା ଭାଇ ମାନେ କାହାକୁ ପାଶୋରନ୍ତି? କିଏ ମାନେ ପାଶୋରନ୍ତି? ଦୁଷ୍ଟ ଓ ଯେଉଁ ଗୋଷ୍ଠୀୟ ମାନେ ପରମେଶ୍ୱରଙ୍କୁ ପାଶୋରନ୍ତି,
ସେ ସମସ୍ତେ ପାତାଳକୁ ଚାଲିଯିବେ।
ଏ ସମସ୍ତେ କୋଉଠିକି ଯିବେ ଆଜ୍ଞା? ଆମେ ପାତାଳକୁ ଯିବା ପାଇଁ ସେବା କରୁଛୁ ନା ସ୍ୱର୍ଗକୁ ଯିବା ପାଇଁ ସେବା କରୁଛୁ ଆଜ୍ଞା? କୋଉଠିକି? Praise the Lord. ଯଦି ସ୍ୱର୍ଗକୁ ଯିବାକୁ ଆମେ ସେବା କରୁଛୁ, ତେବେ ଆମେ ଭୋଜନ ପାନ କରି ଉତ୍ତମ ଗୃହ ନିର୍ମାଣ କରି ତହିଁରେ ବାସ କରି ଆମେ ପାଶୋରି ଯାଉନାହୁଁ ତ? ସେ ରକ୍ତକୁ ଆମେ ପାଶୋରି ଯାଉନାହୁଁ ତ? ସେ ମୂଲ୍ୟକୁ ଆମେ ପାଶୋରି ଯାଉନାହୁଁ ତ? କିନ୍ତୁ ବାଇବଲରେ ଲେଖା ଅଛି, ଯେଉଁ ଦୁଷ୍ଟମାନେ, ଯେଉଁ ଗୋଷ୍ଠୀୟ ମାନେ ପରମେଶ୍ୱରଙ୍କୁ ପାଶୋରନ୍ତି, ସେମାନେ କୋଉଠିକି ଯିବେ? କୋଉଠିକି ଯିବେ?
ପାତାଳ।
ଯେ ମତେ ଏ ଯାଏ ଆଣିଲେ, ଯେ ମତେ ଏ ଯାଏ ଆଣିଲେ, ତାଙ୍କ ନାମ ଧନ୍ୟ ହେଉ। ଯେ ମତେ ଏ ଯାଏ ବୋହିଲେ, ଯେ ମତେ ଏ ଯାଏ ବୋହିଲେ, ତାଙ୍କ ନାମ ଧନ୍ୟ ହେଉ, ତାଙ୍କ ନାମ ଧନ୍ୟ ହେଉ।
ପୁଣି ଯେଉଁ ଗୋଷ୍ଠୀୟ ମାନେ ପରମେଶ୍ୱରଙ୍କୁ ପାଶୋରନ୍ତି, ସେମାନେ କୋଉଠିକି ଯିବେ?
ପାତାଳକୁ।
କୋଉଠିକି ଯିବେ?
ପାତାଳ।
ପାତାଳକୁ ଯିବେ। ଏ ପାତାଳକୁ ଯିବା ଲୋକମାନେ କେତେ ଦିନ ଯାଏ ପାଶୋରିଲେ ଆଜ୍ଞା? ବାଇବଲରେ ଲେଖା ଅଛି, କେତେ ଦିନ ପାଶୋରିଲେ? କାହିଁ ଟିକେ ସାହାଯ୍ୟ କରନ୍ତୁ। ଯିରିମିୟ ପୁସ୍ତକ ତାର 2 ପର୍ବ ତାର 32 ପଦ ଟିକେ ପଢିବା। ଯିରିମିୟ ପୁସ୍ତକ ତାର 2 ପର୍ବ 32 ପଦ।
କନ୍ୟା କି ଆପଣା ଅଳଙ୍କାର,
କନ୍ୟା କି ଆପଣା ଅଳଙ୍କାର,
ଓ ବିବାହିତା କନ୍ୟା କି ଆପଣା
ବିବାହିତା କନ୍ୟା କି ଆପଣା ଭୂଷଣ ପାଶୋରି ପାରେ।
ଭୂଷଣ ପାଶୋରି ପାରେ? ତଥାପି ଆମ୍ଭର ଲୋକେ,
ତଥାପି କାର ଲୋକ ଆଜ୍ଞା ମାନେ? ତଥାପି କାର ଲୋକେ ଆଜ୍ଞା? ତଥାପି ଆମ୍ଭର ଲୋକ
ଆମ୍ଭକୁ ଅସଂଖ୍ୟ ଦିନ ପାଶୋରି ଅଛନ୍ତି।
କେତେ ଦିନ ଆଜ୍ଞା ପାଶୋରି ଅଛନ୍ତି ତାଙ୍କରି ଲୋକ? କେତେ ଦିନ? ଏଠି ଆହୁରି ବର୍ଣ୍ଣନା କରିବା ପାଇଁ ଜିହ୍ୱାରେ କଣ ନାହିଁ? ଭାଷା ନାହିଁ। ଅସଂଖ୍ୟ ଦିନ। ତାର ଅର୍ଥ କଣ? ଆତ୍ମିକ ଭାବରେ ଅସଂଖ୍ୟ ଦିନକୁ ବୁଝାଇବାଟା ବାଇବଲରେ ଅନେକ ବିଷୟ ରହିଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ। ସେହି ମୂଲ୍ୟର ସେବା କର, ସେହି ମୂଲ୍ୟର ଯଥୋଚିତ ସମ୍ମାନ କର, ସେହି ମୂଲ୍ୟର ଯଥାର୍ଥିକତା ପ୍ରଦାନ କର ବୋଲି ବାଇବଲରେ ଲେଖାଯାଇଛି। କିନ୍ତୁ ଆଜିର ମଣ୍ଡଳୀ, ଆଜିର ବିଶ୍ୱାସୀ ମାନେ ଆଜି ପରମେଶ୍ୱରଙ୍କର ସେହି ମୂଲ୍ୟକୁ ଆମେ କଣ କରୁଛୁ? କଣ କରୁଛୁ? ପାଶୋରି ଯାଉଛୁ। ସେ ମୂଲ୍ୟକୁ ଆମେ ପାଶୋରି ଯାଉଛୁ। ଦିନେ ନୁହଁ, ଦୁଇ ଦିନ ନୁହଁ, ଅସଂଖ୍ୟ ଦିନ ଆମେ କଣ କରୁଛୁ? କଣ କରୁଛୁ ଆଜ୍ଞା? ଅସଂଖ୍ୟ ଦିନ ପାଶୋରି ଯାଉଛୁ, ଅସଂଖ୍ୟ ଦିନ ପାଶୋରି ଯାଉଛୁ। ଏ ପାଶୋରିବା ଲୋକମାନଙ୍କ ପାଇଁ ଗୋଟେ ବାକ୍ୟ ଅଛି, କାହିଁ ଟିକେ ସାହାଯ୍ୟ କରନ୍ତୁ। ଗୀତ ସଂହିତା ପୁସ୍ତକ ତାର 50 ପର୍ବ 22 ପଦ ଟିକେ ପଢିବା। ଗୀତ ସଂହିତା 50 ପର୍ବ 22 ପଦ।
ହେ ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ,
କାହାକୁ ପାଶୋରିବା ଲୋକମାନେ? ହେ ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ,
ତୁମ୍ଭେମାନେ ଏହା ବିବେଚନା କର,
ତୁମ୍ଭେମାନେ ଏହା ଟିକେ କଣ କର? ବିବେଚନା କର।
ନୋହିଲେ ଆମ୍ଭେ ତୁମ୍ଭମାନଙ୍କୁ ବିଦୀର୍ଣ୍ଣ କରିବା,
ନୋହିଲେ ଆମ୍ଭେ ତୁମ୍ଭମାନଙ୍କୁ ବିଦୀର୍ଣ୍ଣ କରିବା।
ପୁଣି ଉଦ୍ଧାର କରିବାକୁ କେହି ନଥିବ।
କଣ କରିବାକୁ କେହି ନଥିବେ ଆଜ୍ଞା?
ଉଦ୍ଧାର କରିବା।
ଯେତେବେଳେ ଆମେ ଟିକେ ଭଲ ପୋଷାକ ପିନ୍ଧିଦେବା, ଭଲ ପଇସା ପତ୍ର ଘରେ ରଖିବା, ଆଉ ଜିନିଷ ପତ୍ର ଟିକେ ସାଇତି ରଖିଦେବା, ତେବେ ଆମେ ଉପାସନା କଣ, ପ୍ରାର୍ଥନା କଣ, ଗିର୍ଜା ଆମେ କରୁନୁ ବୋଲି ଏ କଥା ମୁଁ କହୁନି, କିନ୍ତୁ ଆମ ଜୀବନରେ ଆସ୍ତେ ଆସ୍ତେ କଣ ହଉଛି? ପ୍ରଥମ ବାକ୍ୟ ଅନୁସାରେ ଆସ୍ତେ ଆସ୍ତେ କଣ ହଉଛି? ଶିଥିଳ ହେଇଯାଉଛି। ଏହା ପାଶୋରିବା ଏକ ସମାନ। ହେ ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ, ତୁମେମାନେ ଟିକେ କଣ କର? କଣ କର?
ବିବେଚନା।
ନୋହିଲେ ଆମେ ତୁମକୁ କଣ କରିବା?
ବିଦୀର୍ଣ୍ଣ କରି।
ବିଦୀର୍ଣ୍ଣ କରିବା। ଆମ୍ଭ ହସ୍ତରୁ ଉଦ୍ଧାର କରିବା ପାଇଁ ଆଉ ଦ୍ୱିତୀୟ ପରମେଶ୍ୱର। Praise the Lord.
Praise the Lord.
Hallelujah.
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 ଏହି ଜଗତର ମୋହ ମାୟା ନ ରହୁ ଏ ହୃଦୟେ ପାପର ଛାୟା। ଏହି ଜଗତର ମୋହ ମାୟା ନ ରହୁ ଏ ହୃଦୟେ ପାପର ଛାୟା। ଚାହିଁବି ଅବାରେ କରୁଣା ଦୃଷ୍ଟିରେ, ହଜି ଯାଉ ଦୁଃଖ ଦୂରେ ବହୁ ଦୂରେ, କର ପ୍ରଭୁ ପାପୀକୁ କ୍ଷମା। ଏହି ଜଗତର ମୋହ ମାୟା। ପ୍ରକୃତରେ ଯେଉଁମାନଙ୍କୁ ଜଗତର ମୋହମାୟା ଆକ୍ରାନ୍ତ କରେ, ସେମାନେ ପରମେଶ୍ୱରଙ୍କୁ କଣ କରନ୍ତି? କଣ କରନ୍ତି ଆଜ୍ଞା?
ପାଶୋରନ୍ତି।
ସେମାନେ ପରମେଶ୍ୱରଙ୍କୁ କଣ କରନ୍ତି?
ପାଶୋରନ୍ତି।
ପାଶୋରି ଯାଆନ୍ତି। ଆଜି ମୁଁ ପରମେଶ୍ୱରଙ୍କର ଦୟାକୁ ପାଶୋରି ଯାଇଛି କି? ପରମେଶ୍ୱରଙ୍କର ସେହି ବହୁମୂଲ୍ୟ ରକ୍ତକୁ ପାଶୋରି ଯାଇଛି କି?
ପରମେଶ୍ୱରଙ୍କର ସେହି ବହୁମୂଲ୍ୟ ମୂଲ୍ୟକୁ ମୁଁ ପାଶୋରି ଯାଇଛି କି? ସେହି ବହୁମୂଲ୍ୟ ପରିତ୍ରାଣକୁ ମୁଁ ପାଶୋରି ଯାଇଛି କି? ସେହି ବହୁମୂଲ୍ୟ ରକ୍ତର ଶକ୍ତିକୁ ମୁଁ ପାଶୋରି ଯାଇଛି କି? ଆଜି ଆମ ଜୀବନରେ ଆମେ କଣ କରିବାକୁ ହବ? ଚିନ୍ତା କରିବାକୁ ହବ। କାରଣ 6 ଦିନରେ ମୁଁ ଯେଉଁ ସ୍ଥାନରେ ଥିଲି, ଆଉ ଜଣେ ପୁଅଙ୍କର ହାତ ଗୋଡ଼ ଅଚଳ ହେଇଯାଉଥିଲା 7 ବର୍ଷ ଧରି, ଆଉ ସେମାନଙ୍କର ପିତାମାତା ଭାଙ୍ଗି ପଡୁଥିଲେ। ଆଉ ଯେତେବେଳେ ଏମିତି ଚାଳନାରେ ମୁଁ ଗଲି, ଆଉ ସେତେବେଳେ ସେମାନେ ମୋତେ 4 ଦିନ ପର୍ଯ୍ୟନ୍ତ ସେଇ ସ୍ଥାନରେ ବଳାଇଲେ। ମୁଁ ଆସିବି ବୋଲି କହିଲେ ମଧ୍ୟ ସେମାନେ ମନା କଲେ। ତଥାପି ମୁଁ ରହୁ ରହୁ ଯେତେବେଳେ ମୁଁ ପ୍ରାର୍ଥନା କଲି, ସେତେବେଳେ ପ୍ରଭୁ ସେଇ ପୁତ୍ରଙ୍କୁ କଣ କଲେ? ସମସ୍ତ ରୋଗରୁ ସୁସ୍ଥ କଲେ। Praise the Lord.
Praise the Lord.
Hallelujah, hallelujah. କାରଣ ତାହାଙ୍କ ରକ୍ତରେ କଣ ଅଛି? ଶକ୍ତି ଅଛି। ତାହାଙ୍କ ରକ୍ତରେ ଶକ୍ତି ଅଛି। ସେହି ଶକ୍ତିକୁ ଆମେ ଯଦି ନିଜ ଅନ୍ତରରେ ଧାରଣ କରିଅଛୁ, ତେବେ ଆମେ ପ୍ରଭୁଙ୍କୁ କେବେ ମଧ୍ୟ କଣ କରିବା ନାହିଁ? ପାଶୋରିବା। ପ୍ରଭୁଙ୍କୁ କେବେ ମଧ୍ୟ ଆମେ ପାଶୋରିବା ନାହିଁ। କେଉଁ କାରଣରୁ ପରମେଶ୍ୱରଙ୍କୁ ଲୋକମାନେ ପାଶୋରି ଯାଆନ୍ତି? କେଉଁ କାର୍ଯ୍ୟରୁ ପରମେଶ୍ୱରଙ୍କୁ ଲୋକମାନେ ପାଶୋରି ଯାଆନ୍ତି? ଟିକେ ମତେ କାହିଁ ସାହାଯ୍ୟ କରନ୍ତୁ। ଦ୍ୱିତୀୟ ବିବରଣ ପୁସ୍ତକ ତାର 8 ପର୍ବ ତାର 11 ପଦରୁ କାହିଁ ତଳକୁ ଟିକେ ପଢିବା। ଦ୍ୱିତୀୟ ବିବରଣ ପୁସ୍ତକ ତାର 8 ଅଧ୍ୟାୟ 11 ପଦ ଠାରୁ ଟିକେ ପଢିବା।
ସାବଧାନ, ମୁଁ ଆଜି ତୁମ୍ଭକୁ ଯେ ଯେ ଆଜ୍ଞା
ସାବଧାନ, ମୁଁ ଆଜି ତୁମକୁ ଯେ ଯେ ଆଜ୍ଞା
ଓ ବିଧି ଓ ଶାସନ ଆଜ୍ଞା କରୁଅଛି,
ବିଧି ଓ ଶାସନ ଆଜ୍ଞା କରୁଅଛି,
ତାହା ପାଳନ ନ କରି,
ତାହା ପାଳନ ନ କରି,
ଯେପରି ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପାଶୋରି ନ ଯାଅ,
ଯେପରି ତୁମ୍ଭେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ କଣ ନ କର ଆଜ୍ଞା? ପାଶୋରି ନ ଯାଅ।
ନହିଲେ ତୁମ୍ଭେ ଭୋଜନ କରି ତୃପ୍ତ ହେଲେ
ତୁମ୍ଭେ ଭୋଜନ କରି ତୃପ୍ତ ହେଲେ
ଓ ଉତ୍ତମ ଗୃହ ନିର୍ମାଣ କରି ତହିଁରେ ବାସ କଲେ।
କୋଉ ଗୃହ ନିର୍ମାଣ କରି ତହିଁରେ ବାସ କଲେ ଆଜ୍ଞା? ଆମେ ଛଣ କିଣିବାକୁ ପଇସା ପତ୍ର ଲୋକଙ୍କୁ ନଥିଲା ବେଳକୁ ଆଜି ଛାତ ଘର ଆମକୁ ମିଳୁଛି। ଛାତ ଘରରେ ବାସ କଲେ ଆମେ ନା ଗିର୍ଜା, ନା ମିଟିଂ, ନା ଉପାସନା, ନା ପ୍ରାର୍ଥନା, ନା ଆଣ୍ଠୁ ଭଙ୍ଗା, ନା ଖେଦ କ୍ରନ୍ଦନ, ତାହା ଆଜି ଆମମାନଙ୍କ ଜୀବନରେ ଶୂନ୍ୟ ଦେଖାଯାଉଛି। Praise the Lord.
Praise the Lord.
Hallelujah, hallelujah. ତାପରେ
ପୁଣି ତୁମ୍ଭର ଗୋମେଷାଦି ପଲ ବୃଦ୍ଧି ପାଇଲେ
ତୁମ୍ଭର ଗୁହାଳରେ ଗୋ ମେଷାଦି ପଲ ଦିନକୁ ଦିନ ବୃଦ୍ଧି ପାଇଲେ
ଓ ତୁମ୍ଭର ରୂପା ଓ ସୁନା ପ୍ରଚୁର ହେଲେ,
ତୁମ୍ଭର ଗୃହରେ ଥିବା ରୂପା ଏବଂ ସୁନା ଦିନକୁ ଦିନ ପ୍ରଚୁର ହେଲେ,
ଓ ତୁମ୍ଭର ଯାହା ଅଛି
ତୁମ୍ଭର ଯାହା ଅଛି ତାହା ସବୁ ଦିନକୁ ଦିନ ବୃଦ୍ଧି ପାଇଲେ,
ତାହା ସବୁ ବୃଦ୍ଧି ପାଇଲେ, ତୁମ୍ଭର ଅନ୍ତଃକରଣ ଅହଙ୍କାରୀ ହେବ।
ତୁମ୍ଭ ଅନ୍ତଃକରଣ କଣ ହେବ ଆଜ୍ଞା? ତୁମ୍ଭ ଅନ୍ତଃକରଣ କଣ ହେବ? ସେଦିନ ଅହଂ ଗୁଣରେ ଲାଜାରଙ୍କୁ ନିର୍ବୋଧ ଧନୀ କଣ କଲା? ତାଙ୍କୁ ତୁଚ୍ଛ କଲା। କିନ୍ତୁ ଯେତେବେଳେ ଲାଜାର ମରିଗଲେ, ସେ ଅବ୍ରାହମଙ୍କର କୋଳକୁ ଗଲେ। କିନ୍ତୁ ଯେତେବେଳେ ନିର୍ବୋଧ ମଲେ, ସେ କୋଉଠିକି ଗଲେ ଆଜ୍ଞା?
ନର୍କ।
ସେ କୋଉଠିକି ଗଲେ?
ନର୍କ।
ଆଉ ଅବ୍ରାହମଙ୍କୁ କହୁଛନ୍ତି, ହେ ପ୍ରଭୁ, ତୁମ୍ଭ ଦାସ ଲାଜାରଙ୍କୁ ଟିକେ ପଠାଇ ଦିଅ, ତାର କାଣି ଆଙ୍ଗୁଠିରେ ପାଣିରେ ଟିକେ ଟିପ ଦେଇ ଟିକେ ଯଦି ମୋର ଆଙ୍ଗୁଠିରେ ଟୋପାଏ ପାଣି ଦେଲେ ତାହା ମୁଁ ଟିକେ ଚାଟିବି, ମୁଁ ସାନ୍ତ୍ୱନା ପାଇବି। କିନ୍ତୁ ସେଦିନ ପ୍ରଭୁଙ୍କୁ ସେ ନିର୍ବୋଧ କଣ କରିଥିଲା ଆଜ୍ଞା? କଣ କରିଥିଲା? ପାଶୋରି ଯାଇଥିଲା। ତାପରେ
ପୁଣି ଯେ ମିଶର ଦେଶରୁ ଦାସ୍ୟ ଗୃହରୁ ତୁମ୍ଭକୁ ବାହାର କରି ଆଣିଲେ,
ଯେ ମିଶର ଦେଶ ଫାରୋ ରାଜାଙ୍କର କଠିନତାରୁ ତୁମକୁ ସୁଫ ସାଗର ସମୁଦ୍ର ଶୁଷ୍କ ପଥ କରି ବାହାର କରି ଆଣିଲେ,
ଯେ ତୁମ୍ଭକୁ ଭବିଷ୍ୟତ ମଙ୍ଗଳ ନିମନ୍ତେ ତୁମ୍ଭକୁ ନମ୍ର କରିବାକୁ
ଯେ ତୁମ୍ଭର ଭବିଷ୍ୟତ ନିମନ୍ତେ ତୁମ୍ଭର ମଙ୍ଗଳ କରିବାକୁ
ଓ ତୁମ୍ଭର ପରୀକ୍ଷା ନେବାକୁ
ତୁମ୍ଭର ପରୀକ୍ଷା ନେବାକୁ ଜ୍ୱାଳାଦାୟୀ ସର୍ପ ଓ ବିଛା
ଜ୍ୱାଳାଦାୟୀ ସର୍ପ ଓ ବିଛା ପୁଣି ନିର୍ଜଳ ଶୁଷ୍କ ଭୂମି ଥିବା
ଓ ନିର୍ଜଳ ଶୁଷ୍କ ଭୂମି ଥିବା
ଏହି ବିସ୍ତୀର୍ଣ୍ଣ ଓ ଭୟାନକ ପ୍ରାନ୍ତର ଦେଇ
ଏହି ବିସ୍ତୀର୍ଣ୍ଣ ଓ ଭୟାନକ ପ୍ରାନ୍ତର ଦେଇ ତୁମ୍ଭଙ୍କୁ ଗମନ କରାଇଲେ, ଯେ ତୁମ୍ଭମାନଙ୍କ ନିମନ୍ତେ
ତୁମ୍ଭକୁ ଗମନ କରାଇଲେ, ଯେ ତୁମ୍ଭ ନିମନ୍ତେ ଚକମକି ପ୍ରସ୍ତରମୟ
ଚକମକି ପ୍ରସ୍ତରମୟ
ଶୈଳରୁ ଜଳ ବାହାର କଲେ।
କୋଉଠୁ ଆଜ୍ଞା ଜଳ ବାହାର କଲେ? ଚକମକି ପ୍ରସ୍ତର ବୋଲେ କଣ ଆଜ୍ଞା? ଆଜ୍ଞା, ଚକମକି ପ୍ରସ୍ତର ବୋଲେ କଣ? ଆମର ଡମ୍ ଭାଷାରେ ଆମେ ତାକୁ କିଛି ବୋଲୁଛୁ ବୋଲେ ତରାସିଲ ବୋଲୁଛୁ ଆମେ, ବୋଲେ ଯୋଉଟା କି ଧୋବ ଧୋବ ହେଇଥାଉଛି, ଏଡ଼ିକି ଏଡ଼ିକି ପଥର ଯାକ ଧୋବ ଧୋବ ହେଇଥାଉଛି ନାଇଁ କି, ଦର୍ପଣ ଭଳିଆ। ସେମିତି ପଥରରୁ ଇସ୍ରାଏଲୀୟ ଲୋକମାନଙ୍କୁ ସେ ଜଳ ବାହାର କରି କଣ କରିବାକୁ ଦେଲେ ଆଜ୍ଞା? ପାନ କରିବାକୁ ଦେଲେ। ତାପରେ
ଯେ ତୁମ୍ଭ ପୂର୍ବ ପୁରୁଷମାନଙ୍କ ଅଜ୍ଞାତ ମାନା ଦ୍ୱାରା
ଯେ ତୁମ୍ଭ ପୂର୍ବ ପୁରୁଷ ମାନଙ୍କର ଅଜ୍ଞାତ ମାନ୍ନା ଦ୍ୱାରା
ପ୍ରାନ୍ତରରେ ତୁମ୍ଭକୁ ପ୍ରତିପାଳନ କଲେ,
ପ୍ରାନ୍ତରରେ ତୁମକୁ ପ୍ରତିପାଳନ କଲେ,
ଏପରି ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ତୁମ୍ଭେ ପାଶୁରି ପକାଇବ।
ଏ ପ୍ରକାର କର୍ମ କରି ତୁମ୍ଭେ ଆପଣା ପରମେଶ୍ୱରଙ୍କୁ ତୁମେ କଣ କରି ପକାଇବ?
ପାଶୋରି।
ସେ ମୂଲ୍ୟକୁ ଆଉ କିଛି ମଧ୍ୟ ଆମ ଜୀବନରେ ଦେଖାଯିବ ନାହିଁ। ମାତ୍ର ଇଆଡ଼େ ଆମେ ବାକ୍ୟ ପଢୁଥିବା, ତୁମେମାନେ ବିଶେଷ ମୂଲ୍ୟରେ, ତୁମେମାନେ କୋଉ ମୂଲ୍ୟରେ କିଣା ଯାଇଅଛ?
କିଣାଯାଏ। ବହୁମୂଲ୍ୟ।
ବିଶେଷ ମୂଲ୍ୟରେ। ଆମେ ପ୍ରକୃତ ଭାବରେ ବିଶେଷ ମୂଲ୍ୟରେ କିଣା ଯାଇଅଛୁ କି? ନିଜକୁ ଆମେ କଣ କରୁ? ପ୍ରଶ୍ନ କରୁ। ତେବେ ନିଜେ ଜାଣିପାରିବା ଯେ ପ୍ରକୃତ ଭାବରେ ମୁଁ ଯୀଶୁଙ୍କର ବହୁମୂଲ୍ୟ ରକ୍ତରେ କିଣା ଯାଇଅଛି କି ନାହିଁ, ଆମେ ଜାଣିପାରିବା। ଯେତେବେଳେ ଜାଣିବା, ସେତେବେଳେ ଆମେ ବୁଝିପାରିବା ଯେ ପ୍ରକୃତ ପ୍ରଭୁ ତୁମ ମୂଲ୍ୟକୁ ମୁଁ ଆଜି କଣ କରୁଛି? ପାଶୋରି ଯାଉଛି। ମୁଁ ଖାଉଛି, ପିଉଛି, ସୁନ୍ଦର ବସ୍ତ୍ର ପରିଧାନ କରୁଛି, ସୁନ୍ଦର ଗୃହ ନିର୍ମାଣ କରୁଛି, ତହିଁରେ ବାସ କରୁଛି, ଧନରେ ଗାଈ ଗୋରୁ ସମ୍ପଦରେ ପୂର୍ଣ୍ଣ ଅଛି, ତୁମକୁ ମୁଁ କଣ କରୁଛି? ପାଶୋରି ଯାଉଛି। ତେବେ ଆମ ଜୀବନରେ ବହୁମୂଲ୍ୟର ରକ୍ତର ଶକ୍ତି କୋଉଠି ଦେଖେଇ ପାରିବା? ତଥାପି ପ୍ରଭୁ ଆମମାନଙ୍କୁ କହୁଛନ୍ତି, ତୁମେ ଆମମାନଙ୍କୁ ଯେତେ ପାଶୋରିଲେ ମଧ୍ୟ ଆମେ ତୁମକୁ ପାଶୋରୁ ନାହୁଁ। କାହିଁ ଟିକେ ଦେଖନ୍ତୁ ଯେ ଯିଶାଇୟ ପୁସ୍ତକ ତାର 49 ପର୍ବ 15 ପଦ। ଯିଶାଇୟ ତାର 49 15 ପଦ।
ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ
ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ
ସ୍ନେହ ନ କରି କି
ସ୍ନେହ ନ କରିକି
ଆପଣା ସ୍ତନ୍ୟ ପାଇ ଶିଶୁକୁ ପାଶୋରି ପାରିବ?
ସ୍ତନ୍ୟପାନ।
ଆପଣା ସ୍ତନ୍ୟପାୟୀ ଶିଶୁକୁ ପାଶୋରି ପାରିବ?
ହଁ, ଏମାନେ ପାଶୋରି ପାରନ୍ତି,
ହଁ, ଏମାନେ ଖୋଜି ଖୋଜି ପ୍ରସବ କରିଥିବା ପୁତ୍ରକୁ ସ୍ତନ୍ୟପାନ ନ କରାଇ ପାଶୋରି ପାରନ୍ତି।
ତଥାପି ଆମ୍ଭେ ତୁମକୁ ପାଶୋରିବା ନାହିଁ।
Praise the Lord.
Praise the Lord.
ତଥାପି ପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ କଣ କରିବା ନାହିଁ ଆଜ୍ଞା? କଣ କରିବା ନାହିଁ?
ପାଶୋରିବା।
ଆମେ ଯେଣେ ଗଲେ ତେଣେ ଆମ ସଙ୍ଗରେ ଅଛନ୍ତି। ଯେଉଁ ସ୍ଥାନକୁ ଗଲେ ସେଇ ସ୍ଥାନରେ ସେ ଆମମାନଙ୍କ ସହିତ ବିଦ୍ୟମାନ ଅଛନ୍ତି। ଆମ ମୁଖରେ ଅଛନ୍ତି, ଆମ ଚକ୍ଷୁରେ ଅଛନ୍ତି, ଆମ ହୃଦୟରେ ଅଛନ୍ତି, ଆମ ଚଲା ପଥରେ ଅଛନ୍ତି। ଏଣୁ ସେ ଯାକୁବଙ୍କୁ କହିଲେ, ହେ ଯାକୁବ, ତୁମେ ଭୟ କର ନାହିଁ। ତୁମ୍ଭେ ନଦ ନଦୀ ଦେଇ ଗମନ କଲାବେଳେ ଆମେ ତୁମକୁ ଧରି ରଖିବା। ତୁମେ ମରୁ ପ୍ରାନ୍ତର ଦେଇ ଗଲେ ଆମ ଦକ୍ଷିଣ ହସ୍ତ ତୁମକୁ କଣ କରିବ? ଧରି ରଖିବ। ପ୍ରଭୁ ଯଦି ଜଣଙ୍କୁ ଧରି ରଖିଛି, ତେବେ ସେ ବହୁମୂଲ୍ୟ ରକ୍ତକୁ କେବେ କଣ କରିବ ନାହିଁ? ସେ ପାଶୋରିବ ନାହିଁ। ଯଦି ଯେଉଁମାନେ ପାଶୋରି ଯାଆନ୍ତି, ସେମାନେ କୋଉଠିକି ଯିବେ?
ପାତାଳ।
କୋଉଠିକି ଯିବେ?
ପାତାଳ।
କେତେ ଦିନ ଆଜ୍ଞା ପାଶୋରି ଥିଲେ?
ଅସଂଖ୍ୟ।
କେତେ ଦିନ ପାଶୋରିଲେ ଆଜ୍ଞା?
ଅସଂଖ୍ୟ।
ଚିନ୍ତାର ବିଷୟ। ମୁଁ ଆପଣମାନଙ୍କୁ ଟିକେ ଆଣ୍ଟ ଆଣ୍ଟ କରିକି ମୁଁ ପ୍ରଚାର କଲା ଭଳିଆ ଲାଗୁଥିବ, କିନ୍ତୁ ବାଇବଲ ହେଉଛି ଆମର ସଂଶୋଧନର ମାର୍ଗ। ବାଇବଲ ହେଉଛି ଆମ ଆତ୍ମିକ ଜୀବନର ସଂଶୋଧନର ଏକ ମାର୍ଗ। କାରଣ ସେଦିନ ଇସ୍ରାଏଲ ଲୋକମାନେ କହୁଥିଲେ ଦର୍ଶକ ଗଣଙ୍କୁ, ଭବିଷ୍ୟତ ବକ୍ତା ଗଣଙ୍କୁ, ତୁମ୍ଭେ ଆମ୍ଭ ସମ୍ମୁଖରେ ଭବିଷ୍ୟତ ବାକ୍ୟ ପ୍ରଚାର କର ନାହିଁ, ଆଉ ତୁମେ ଦର୍ଶନର କଥା କୁହ ନାହିଁ, ଆମକୁ ଯଥାର୍ଥ କଥା କୁହ ନାହିଁ, ଆମକୁ କୋମଳ କୋମଳ କଥା କୁହ ଏବଂ ଭ୍ରାନ୍ତଜନକ ଶିକ୍ଷା ଦେଲେ ଆମେ ତାକୁ କଣ କରିବୁ? ମନ ଦେଇ ଶୁଣିବୁ ବୋଲି ବାଇବଲରେ ଲେଖା ଅଛି। ଆମେ ଏମିତି ଶିକ୍ଷା ଦେଲେ ଆମେ ଶୁଣିବୁ ସିନା, ଆମକୁ ଯଥାର୍ଥ କଥା କହିଲେ ଆମେ କଣ ଶୁଣିବୁ ନାହିଁ। କାହିଁ ଟିକେ ଦେଖନ୍ତୁ, ଯିଶାଇୟ ପୁସ୍ତକ 30 ପର୍ବ ବାହାର କରନ୍ତୁ। ଯିଶାଇୟ 30 ତାର 10ରୁ 12 ପଦ କାହିଁ ଟିକେ ପଢିବା।
10-12। ସେମାନେ ଦର୍ଶକ ଗଣକୁ କହନ୍ତି,
ସେମାନେ ଦର୍ଶକ ଗଣଙ୍କୁ କହନ୍ତି,
ତୁମ୍ଭେମାନେ ଦର୍ଶନ କର ନାହିଁ
ତୁମେମାନେ କଣ କର ନାହିଁ?
ଦର୍ଶନ।
କଣ କର ନାହିଁ ଆଜ୍ଞା? ଦର୍ଶନ କର ନାହିଁ।
ଓ ଭବିଷ୍ୟତ ବକ୍ତା ଗଣଙ୍କୁ କହନ୍ତି,
ଭବିଷ୍ୟତ ବକ୍ତା ଗଣଙ୍କୁ କହନ୍ତି,
ତୁମ୍ଭେମାନେ ଆମ୍ଭମାନଙ୍କ ନିକଟରେ ଯଥାର୍ଥ ବାକ୍ୟ ପ୍ରଚାର କର ନାହିଁ।
ତୁମ୍ଭେମାନେ ଆମମାନଙ୍କ ନିକଟରେ କୋଉ ବାକ୍ୟ ପ୍ରଚାର କର ନାହିଁ ଆଜ୍ଞା?
ଯଥାର୍ଥ।
କିଛି ଯଥାର୍ଥ କଥା କହିଲେ ଆମେ ବିଲକୁଲ କଣ କରିବୁ ନାହିଁ। ତାପରେ
ଆମ୍ଭମାନଙ୍କୁ କୋମଳ କଥା କୁହ
ଆମମାନଙ୍କୁ କୋଉ କଥା କୁହ? କୋମଳ କଥା କୁହ।
ଓ ଭ୍ରାନ୍ତିଜନକ ବାକ୍ୟ ପ୍ରଚାର କର।
କୋଉ ବାକ୍ୟ ପ୍ରଚାର କର ଆଜ୍ଞା? ଏମିତି ବାକ୍ୟ ଯାକ ଆମେ ଶୁଣିବୁ ସିନା, ବାଇବଲର ପରିତ୍ରାଣ ରୂପ ବାକ୍ୟ, ଆତ୍ମିକ ଶକ୍ତିଯୁକ୍ତ ବାକ୍ୟ, ବହୁମୂଲ୍ୟ ବାକ୍ୟ, ଏ ସବୁ ଯାକ ଆମେ କଣ କରିବୁ ନାହିଁ? ଶୁଣିବୁ ନାହିଁ। ଆମକୁ ଭ୍ରାନ୍ତ ଶିକ୍ଷା ଦିଅ, ତେବେ ଆମେ କର୍ଣ୍ଣପାତ କରି କଣ କରିବୁ? ଆମେ ଶୁଣିବୁ। ତାପରେ
ତୁମ୍ଭେମାନେ ପଥରୁ ବାହାରିଆ ଯାଅ,
ତୁମ୍ଭେମାନେ ଆମ୍ଭ ପଥରୁ ତୁମେ ବାହାରି ଯାଅ,
ବାଟ ଛାଡ଼ି ଦିଅ, ଇସ୍ରାଏଲର ଧର୍ମ ସ୍ୱରୂପ ଆମ୍ଭମାନଙ୍କ
ବାଟ ଛାଡି ଦିଅ, ଇସ୍ରାଏଲର ଧର୍ମ ସ୍ୱରୂପ ଆମ୍ଭମାନଙ୍କ
ସମ୍ମୁଖରୁ ଦୂର କରାଅ।
ଦେଖନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯିହୁଦାର ଲୋକମାନେ, ଇସ୍ରାଏଲର ଲୋକମାନେ ଭବିଷ୍ୟତ ବକ୍ତାଗଣଙ୍କୁ କହୁଥିଲେ, ଯଥାର୍ଥ ବାକ୍ୟ ପ୍ରଚାର କର ନାହିଁ, ଦର୍ଶନର କଥା କୁହ ନାହିଁ, ଆମମାନଙ୍କୁ ତୁମେ କୋମଳ କୋମଳ କଥା କୁହ, ପୁଣି ଭ୍ରାନ୍ତିଜନକ ଶିକ୍ଷା ଦିଅ ଯେ ଆମେ ଦିଟା କାନରେ ଆମେ କଣ କରିବୁ? ଏହି ପାଶୋରିବା ଲୋକମାନେ ଏ ସମସ୍ତେ କୋଉଠିକି ଯିବେ ଆଜ୍ଞା? କୋଉଠିକି ଯିବେ? କିନ୍ତୁ ପ୍ରଭୁ ଆମମାନଙ୍କୁ ପାତାଳର ପରାକ୍ରମରୁ ସେ କଣ କରିଛନ୍ତି? ଆପଣାର ବହୁମୂଲ୍ୟ ରକ୍ତରେ ଆମମାନଙ୍କୁ କ୍ରୟ କରିଅଛନ୍ତି। ଏହି ବହୁମୂଲ୍ୟ ରକ୍ତର ଶକ୍ତିରେ ଦିବା ରାତି ଆମେ ଈଶ୍ୱରଙ୍କର ଉପାସନା କରିବା, ଅନନ୍ତ ରାଜ୍ୟର ଅଧିକାରୀ ହେବା। ଏହିପରି ଲୋକମାନଙ୍କୁ ନିଜର ଜନ୍ମ କରିଥିବା ମାତା ନିଜର ପୁତ୍ରକୁ ଦୁଗ୍ଧ ପାନ ନ କରାଇ ପାଶୋରି ଯାଇପାରିବ, କିନ୍ତୁ ଏହି ବହୁମୂଲ୍ୟ ରକ୍ତରେ କିଣା ଲୋକମାନଙ୍କୁ ସଦାପ୍ରଭୁ ପରମେଶ୍ୱର କେବେ କଣ କରିବେ ନାହିଁ? ପାଶୋରିବେ ନାହିଁ। Hallelujah, hallelujah. କେବେ ସେ ଆମମାନଙ୍କୁ କଣ କରିବେ ନାହିଁ? ସେ ପାଶୋରିବେ ନାହିଁ। ଏହି କାରଣରୁ ପୁନର୍ବାର ମୁଁ ସେଇ ଅଂଶ ପାଠ କରାଇବି। ସେଇ 6 ପର୍ବ 20 ପଦ ଟିକେ ସାହାଯ୍ୟ କରନ୍ତୁ। ପ୍ରଥମ କରିନ୍ଥୀ ତାର 6 ପର୍ବ 20 ପଦ। ଆଚ୍ଛା, ଏତେ ପାଠ ପଢା ପିଲାମାନେ ଏବେ ଅଛନ୍ତି ବୋଲି ମୋର ଆତ୍ମାରେ ମୁଁ ହୃଦବୋଧ ହଉଛି। ବାଇବେଲ କାଗଜ ଦେଖାଯାଉ।
କାରଣ ତୁମ୍ଭେମାନେ
ବିଶେଷ ମୂଲ୍ୟରେ କିଣାଯାଇଅଛ,
କାରଣ ତୁମ୍ଭେମାନେ କେତେ ମୂଲ୍ୟରେ କିଣା ଯାଇଅଛ ଆଜ୍ଞା?
ବିଶେଷ ମୂଲ୍ୟ।
ବିଶେଷ ମୂଲ୍ୟରେ କିଣା ଯାଇଅଛ।
ଏଣୁ ତୁମ୍ଭମାନଙ୍କ ଶରୀରରେ
ଏଣୁ ତୁମ୍ଭମାନଙ୍କ ଶରୀରରେ
ଈଶ୍ୱରଙ୍କ ଗୌରବ ପ୍ରକାଶ କର।
କଣ ପ୍ରକାଶ କର ଆଜ୍ଞା? ନା, ଆମେ ଯଥାର୍ଥ ବାକ୍ୟ ପ୍ରକାଶ କରିବା ନାହିଁ। ସେଦିନ ଇସ୍ରାଏଲ ଲୋକମାନେ କହିଲେ, ତୁମେ ଆମମାନଙ୍କ ସମ୍ମୁଖରେ ଯଥାର୍ଥ ବାକ୍ୟ ପ୍ରଚାର କର ନାହିଁ, ତାକୁ ଆମେ ଶୁଣିବୁ ନାହିଁ। ପ୍ରକୃତ ଭାବରେ ଈଶ୍ୱରଙ୍କର ଗୌରବ ଆମମାନଙ୍କର ଜୀବନରେ ପ୍ରକାଶିତ ହେଉ, ଈଶ୍ୱରଙ୍କର ଗୌରବ ଆମ ଜୀବନରେ ପ୍ରକାଶିତ ହେଉ। ତାର 7 ପର୍ବ 23 ପଦରେ ସୁନ୍ଦର କଥା ଗୋଟେ ୱାର୍ଡ ମୁଁ ପାଇଲି ସେଠି। ଏହି ସ୍ଥାନରେ ତୁମ୍ଭେ ବିଶେଷ ମୂଲ୍ୟରେ କିଣା ଯାଇଅଛ, ତୁମ୍ଭେ ପ୍ରକାଶ କର। କଣ ପ୍ରକାଶ କର? ଗୌରବ ପ୍ରକାଶ କର। ସେ 23 ପଦରେ କଣ ଲେଖା ଅଛି?
ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ,
ବିଶେଷ ମୂଲ୍ୟରେ କିଣା ଯାଇଅଛ,
ମନୁଷ୍ୟର ଦାସ ହୁଅ ନାହିଁ।
କାହାର ଦାସ ହୁଅ ନାହିଁ ଆଜ୍ଞା?
ମନୁଷ୍ୟ।
ଯେଉଁମାନେ ମନୁଷ୍ୟର ଦାସ ହେବା ପାଇଁ ଚେଷ୍ଟା କରନ୍ତି, ସେ ବହୁମୂଲ୍ୟ ରକ୍ତକୁ ପାଶୋରି ଯାଆନ୍ତି। ଏହି ଲୋକମାନେ ପାତାଳକୁ, ଏହି ଲୋକମାନେ ପାତାଳକୁ ଅର୍ଥାତ୍ ନରକ ଯନ୍ତ୍ରଣା କୁଣ୍ଡକୁ ଏମାନେ କଣ କରିବେ? ଚାଲିଯିବେ। ଏମାନେ ଦିବାରାତ୍ର ଅନନ୍ତ କାଳ ପର୍ଯ୍ୟନ୍ତ ଦନ୍ତର କିଡ଼ିମିଡ଼ି ହେବେ। ଏମାନେ କଣ ହେବେ? ଦନ୍ତର କିଡ଼ିମିଡ଼ି ହେବେ। ତାର 2 ପର୍ବ, ପ୍ରଥମ ପିତର 2 ପର୍ବ 19 ପୁଣି 20 ପଦ।
କାରଣ କେହି ଯେବେ ଈଶ୍ୱରଙ୍କୁ ସାକ୍ଷାତ ମାନି ଅନ୍ୟାୟରେ ଦୁଃଖ ଭୋଗ କରି କଷ୍ଟ ସହ୍ୟ କରେ, ତେବେ ତାହା ପ୍ରଶଂସାର ବିଷୟ।
ହୁଁ ହୁଁ ହଁ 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 ହଁ
ଯେଣୁ ତୁମ୍ଭେମାନେ ଆପଣା ଆପଣା ଦୋଷରୁ ଯଦି ପ୍ରହାର ସହ୍ୟ କର, ତେବେ ସେଥିରେ ଅବା କଣ ସୁଖ୍ୟାତି?
ହୁଁ ହୁଁ ହୁଁ।
କିନ୍ତୁ ଯଦି ସତ୍କର୍ମ କରି ଦୁଃଖ ସହ୍ୟ କର, ତେବେ ତାହା ଈଶ୍ୱରଙ୍କ ନିକଟରେ ପ୍ରଶଂସାର ବିଷୟ।
Praise the Lord.
Praise the Lord.
ଯଦି ଆମେ ଦୁଃଖ ସହ୍ୟ କରିବା, ତେବେ ତାହା କାହା ନିକଟରେ ପ୍ରଶଂସାର ବିଷୟ ଆଜ୍ଞା? କାହା ନିକଟରେ?
ଈଶ୍ୱରଙ୍କ ନିକଟରେ।
ଏଇ ଈଶ୍ୱରଙ୍କ ନିକଟରେ ଆମେ ପ୍ରଶଂସାର ଏକ ପାତ୍ର ହେବା ନିମନ୍ତେ ଆମେ କଣ କରୁ? ଆମେ ପ୍ରାର୍ଥନା କରୁ। ମନୁଷ୍ୟର ଦାସ ଯଦି ହେଇଯିବା, ମନୁଷ୍ୟ ଠାରୁ ଯଦି ଆମେ କିଛି ପାଉଥିବା, ତାକୁ ଆମେ ପ୍ରଶଂସା କରୁଥିବା, ତାହା ଅଳ୍ପ ଦିନ। କିନ୍ତୁ ଦୁଃଖ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, କ୍ଲେଶ ଆସୁ, ଆଉ ଏପରିକି ମୃତ୍ୟୁ ସହିତ ଯୁଦ୍ଧ କରିବା ସମୟରେ ମଧ୍ୟ ଯଦି ଆମେ ପ୍ରଭୁଙ୍କ ସହିତ ଲାଗି ରହିବା, ତେବେ ନିଶ୍ଚୟ ପ୍ରଭୁଙ୍କୁ ଆମେ କଣ କରିପାରିବା? ଗୌରବ କରିପାରିବା। ପ୍ରଭୁଙ୍କ ଠାରୁ ଆମେ ଉତ୍ତମ ଏକ ମନୋନୀତ ପାତ୍ର ହୋଇପାରିବା। ଏହି କାରଣରୁ ବିଶେଷ କରି ଆପଣମାନଙ୍କୁ ମୁଁ ଅନୁରୋଧ କରେ, ଆସି ବସିଲା ଭଳି ଆମ ଲୋକମାନଙ୍କ ପରି ଦେଖାଗଲା ପରି ଆମ୍ଭେମାନେ ନ ହେଉ। କାରଣ ଇସ୍ରାଏଲ ଲୋକମାନେ ସେ ଆମମାନଙ୍କର ଲୋକମାନଙ୍କ ପରି ଆସୁଥିଲେ, ଆମମାନଙ୍କ ଲୋକମାନଙ୍କ ପରି ବସୁଥିଲେ। କାହିଁ ଟିକେ ମୋତେ ସାହାଯ୍ୟ କରନ୍ତୁ ଯେ ଯିହିଜିକଲ ପୁସ୍ତକ ତାର 33, 34 ପର୍ବ 33 ପଦ, ଯିହିଜିକଲ ତାର 34 ପର୍ବ 33 ପଦ ଶୀଘ୍ର ମୁଁ ସରେଇବି, ଦୟାକରି ଶୀଘ୍ର ସାହାଯ୍ୟ କରନ୍ତୁ।
34 ନା।
ନାଇଁ କି 33ର 31, 33 ପର୍ବ 31 ପଦ।
ପୁଣି ସେମାନେ ଲୋକମାନଙ୍କ ପରି
ପୁଣି ସେମାନେ ଲୋକମାନଙ୍କ ପରି
ତୁମ୍ଭ ନିକଟକୁ ଆସନ୍ତି
କାହା ନିକଟକୁ ଆସନ୍ତି ଆଜ୍ଞା?
ତୁମ୍ଭ ନିକଟ।
କାହା ନିକଟକୁ ଆସନ୍ତି? ପରମେଶ୍ୱରଙ୍କ ନିକଟକୁ ଆସନ୍ତି।
ଓ ଆମ୍ଭ ଲୋକଙ୍କ ପରି
ଓ ଆମ୍ଭ ଲୋକଙ୍କ ପରି
ତୁମ୍ଭ ସମ୍ମୁଖରେ ବସନ୍ତି
ତୁମ୍ଭ ସମ୍ମୁଖରେ ବସନ୍ତି ଓ ତୁମ୍ଭ କଥା ଶୁଣନ୍ତି,
ଓ ତୁମ୍ଭ କଥା ଶୁଣନ୍ତି, ମାତ୍ର ତାହା ପାଳନ କରନ୍ତି ନାହିଁ।
କଣ କରନ୍ତି ନାହିଁ ଆଜ୍ଞା?
ପାଳନ କରନ୍ତି।
ଏମାନେ ସେ ରକ୍ତକୁ କଣ କରୁଛନ୍ତି? ପାଳନ ନ କରି ପାଶୋରି ଯାଉଛନ୍ତି। ତାପରେ
କାରଣ ସେମାନେ ମୁଖରେ ବହୁତ ପ୍ରେମ ଦେଖାନ୍ତି,
ସେମାନେ ମୁଖରେ ବହୁତ ପ୍ରେମ ଦେଖାନ୍ତି,
ମାତ୍ର ସେମାନଙ୍କର ଅନ୍ତଃକରଣ
ମାତ୍ର ସେମାନଙ୍କର ଅନ୍ତଃକରଣ
ସେମାନଙ୍କର ଲାଭର ଅନୁଗାମୀ ହୁଏ।
ଏଇ ଲୋକମାନେ ସେମାନେ କୋଉଠିକି ଯିବେ? ପାତାଳକୁ ଯିବେ। କିନ୍ତୁ ପ୍ରଭୁ ତାଙ୍କୁ ପୁଣି ଆମକୁ ଆଶୀର୍ବାଦ କରନ୍ତୁ। ସେଦିନ କରିନ୍ଥୀୟ ଲୋକମାନେ ଯେମନ୍ତ କି ସେହି ତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କର ବହୁମୂଲ୍ୟରେ ସେମାନେ କିଣା ଯାଇଥିଲେ ଆଉ କ୍ରୀତ ହୋଇଥିଲେ, ସେହି ବହୁମୂଲ୍ୟ କ୍ରୀତ ରକ୍ତର ଶକ୍ତିରେ ଆପଣା ଆପଣା ଆତ୍ମିକ ରୂପ ତମ୍ବୁକୁ ସେମାନେ ପବିତ୍ର କଲେ, ନିର୍ମଳ କଲେ, ଆଉ ଓଷ୍ଠକୁ ଶୁଚି କଲେ, ନିର୍ମଳ କଲେ, ପବିତ୍ର କଲେ, ସିଦ୍ଧ କଲେ। ଆଉ ଈଶ୍ୱରଙ୍କୁ ସେମାନେ ନିଜ ହୃଦୟରେ ବାସ କରିବା ନିମନ୍ତେ ସେମାନେ ପବିତ୍ର ମନ୍ଦିର କଲେ। ଏଇ ପବିତ୍ର ମନ୍ଦିରରେ ସେହି ରକ୍ତ ବାସ କରୁ, ଏଇ ପବିତ୍ର ଓଷ୍ଠାଧରରେ ସେହି ରକ୍ତ ବାସ କରୁ, ଯେଉଁ ରକ୍ତ ଆସୁଥିବା ସମସ୍ତ ପ୍ରତିକୂଳରୁ ଆମମାନଙ୍କୁ କଣ କରିବ? ରକ୍ଷା କରିବ। ବାସ୍ତବ ଭାବରେ ଇହ ଜଗତରେ ପୁଣି ପର ଜଗତରେ ଈଶ୍ୱରଙ୍କର ସନ୍ତାନ ହୋଇ ଆମେ ଅନନ୍ତ ରାଜ୍ୟରେ କଣ କରିବା? ଅଧିକାର କରିପାରିବା। ପ୍ରଭୁ ଏ ଅଳ୍ପ ବାକ୍ୟରେ ମତେ ପୁଣି ଆମେ ସମସ୍ତଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ। କେତେଟା କଥା ଆପଣମାନଙ୍କୁ ମୁଁ ପ୍ରଶ୍ନ କରିବି, ଦୟାକରି ମୁଁ ଉତ୍ତର ପାଇବା ପାଇଁ ଚେଷ୍ଟା କରିବି। ପ୍ରଥମ ଶ୍ରେଣୀ ଠାରୁ କଲେଜରେ ପାଦ ଦେବା ଲୋକ ଦୟାକରି ଟିକେ ହାତ ଉଠେଇବେ।